ପୁରୀ ଜିଲ୍ଲା କୌଶଲ୍ୟା ଗଙ୍ଗ ନିକଟରେ ଥିବା ସିଫାକୁ ଯାଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଜଳକୃଷି ଗବେଷଣା କେନ୍ଦ୍ରକୁ ସମୀକ୍ଷା କରିଛନ୍ତି। ଏହି ଅବସରରେ ଆୟୋଜିତ ସଭାରେ ଉପସ୍ଥିତ ସିଫାର କର୍ମଚାରୀଙ୍କୁ ଉଦ୍ବୋଧନ ଦେଇଥିଲେ। ଓଡ଼ିଆ ଭାଷାରେ 16 ଗୋଟି ଜନପ୍ରିୟ ପ୍ରଯୁକ୍ତି କୌଶଳର ପତ୍ରିକା ଉନ୍ମୋଚନ କରିଥିଲେ। ମାନ୍ୟବର ମନ୍ତ୍ରୀଙ୍କ ସମେତ ଭାରତ ସରକାରଙ୍କର ଆଭ୍ୟନ୍ତରୀଣ ମତ୍ସ୍ୟଚାଷ ବିଭାଗର ଯୁଗ୍ମ ସଚିବ ଶ୍ରୀ ସାଗର ମେହେରା, ସାମୁଦ୍ରିକ ମତ୍ସ୍ୟଚାଷ ବିଭାଗର ଯୁଗ୍ମ ସଚିବ ଡକ୍ଟର ଜେ ବାଲଜୀ ଆଇଏଏସ୍, ସିଫା ନିର୍ଦ୍ଦେଶକ ସରୋଜ କୁମାର ସ୍ୱାଇଁ, ଓଡ଼ିଶା କୃଷି ବିଦ୍ୟାଳୟର କୁଳପତି ଡକ୍ଟର ପି.କେ. ଅଗ୍ରୱାଲ ଉପସ୍ଥିତ ଥିଲେ।
ଯେଉଁ ଯେଉଁ ସବୁ ବିଭିନ୍ନ ବିଷୟରେ ଗବେଷଣା ଚାଲୁଛି, ଯେଉଁ ଯେଉଁ ନୂଆ ନୂଆ ପ୍ରକଳ୍ପ ହେଇଛି, ପୁରୁଣା ପ୍ରକଳ୍ପ ହେଇଛି, ଆମେ ସବୁ ବୁଲିକି ଦେଖିଲୁ। ଅଦ୍ଭୁତ କାର୍ଯ୍ୟକ୍ରମ ସବୁ ହେଇଛି। 25 ପ୍ରକାରର ମାଛ ଭେରାଇଟିର ମୁକ୍ତା ଚାଷର ସବୁ କାମ ଏଠି ଚାଲିଛି। ଏଥିରେ ଏ ଟେକ୍ନୋଲୋଜି ସାଧାରଣ ଫାର୍ମରମାନଙ୍କ ପାଖକୁ ଯାଇକରି ମ୍ୟାସିଭ୍ ସ୍କେଲରେ ଆମର ଫାର୍ମରମାନେ କେମିତି ଉପକୃତ ହେବେ, ଏ ବିଷୟରେ ଆମେ କଥାବାର୍ତ୍ତା ହେଲୁ। ପୁଣି ଗୋଟେ ଇଣ୍ଟରାକ୍ସନ୍ ସେସନ୍ ଅଛି ଆଉ ଥରେ, ଆଉ ତା ଦ୍ୱାରା ବହୁ ବ୍ୟାପକ ପରିମାଣରେ ଆମର ମତ୍ସ୍ୟଜୀବୀ କମ୍ୟୁନିଟି କେମିତି ଉପକୃତ ହେବେ ଏବଂ ତାଙ୍କର ଆୟ କେମିତି ବଢ଼ିବ। ଆମର ଟାର୍ଗେଟ୍ ହେଉଛି 22 ମିଲିୟନ ଟନ୍ରେ 2024 ମସିହା ସୁଦ୍ଧା ଆମେ ଆମର ଆୟକୁ, ଏ ଉତ୍ପାଦନକୁ ପହଞ୍ଚାଇବା ଏବଂ କୃଷକମାନଙ୍କର ଆୟକୁ 2022 ମସିହା ସୁଦ୍ଧା ଡବଲ୍ କରିବା। ଏଇ ପାଇଁ ଟେକ୍ନୋଲୋଜିର ବ୍ୟାପକ ପ୍ରୟୋଗ କରାଯିବ କେମିତି, ସେମାନଙ୍କୁ କେମିତି ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦିଆଯିବ, ସେମାନଙ୍କର ମାର୍କେଟିଂ କେମିତି ହେବ, ଏସବୁ ବିଷୟରେ ଆମେ ଆଲୋଚନା।